Hello guys, welcome back to our YouTube channel Raj Online Coaching Center. So guys, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ଆମର +2 ସେକେଣ୍ଡ ଇୟର୍ ଇଚ୍ଛାଧୀନ ଓଡ଼ିଆ ପୁସ୍ତକର ପର୍ଶୁରାମ ଭେଟ କବିତାର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର। ସୋ ଗାଇଜ୍, ଆମେ ପ୍ରଥମେ ଏହାର ଯେତେ ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବା MCQ discussion କରିବା। MCQ discussion କରିସାରିବା ପରେ ଆମର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଏବଂ ଉତ୍ତର ଆଲୋଚନା କରିବା। ଓକେ, ତ ଗାଇଜ୍, ଚାଲ ଦେଖିବା ଆମର ପର୍ଶୁରାମ ଭେଟ କବିତାର ପ୍ରଥମ MCQ question କ'ଣ ରହିଛି। ଓକେ, ତ ଗାଇଜ୍, ଆମର ପ୍ରଥମ କୋଶ୍ଚିନ୍ କ'ଣ ନା ମିଥିଳା କଟକରୁ ବାହାରି ରାମସୀତା କେଉଁଠି ରହିଲେ? ତ ଗାଇଜ୍, ରାମସୀତାଙ୍କର ବିବାହ ହୋଇଯାଇଥିଲା। ବିବାହ କରି ସେମାନେ ମିଥିଳାରୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତ ମିଥିଳା କଟକରୁ ଯେତେବେଳେ ସେମାନେ ପ୍ରତ୍ୟାବର୍ତ୍ତନ କରିଥିଲେ, ସେତେବେଳେ ସେମାନେ ପ୍ରଥମେ କେଉଁଠାରେ ରହିଥିଲେ? ଓକେ, ତ ଗାଇଜ୍, ତାର ଅପସନ୍ ସବୁ କ'ଣ କ'ଣ ରହିଛି ନା ବରୁଣପୁରରେ, ବୈଶାଳୀପୁରରେ, ଜନକପୁରରେ, ଦଣ୍ଡକା ବନରେ। ତ ଗାଇଜ୍, କେଉଁଠି ରହିଥିଲେ? Do comment ୟାର। ଓକେ, ତ ଇଜି ଅଛି କ୍ୱେଶ୍ଚିନ୍। ତ ଗାଇଜ୍, ପ୍ରଥମେ ସେମାନେ କେଉଁଠି ରହିଥିଲେ? ବୈଶାଳୀପୁରରେ ରହିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଗାଇଜ୍ ନା ବିଶ୍ୱାମିତ୍ରଙ୍କର ଆଶ୍ରମ କେଉଁଠି ଅବସ୍ଥିତ? ତ ଗାଇଜ୍, ଇଏ ବି ବଢ଼ିଆ ଇଜି କ୍ୱେଶ୍ଚିନ୍ ଅଛି। ତ ଏହାର ଅପସନ୍ ସବୁ କ'ଣ କ'ଣ ଅଛି ନା ସିଦ୍ଧବନ, ଚିତ୍ରକୂଟି ବନ, ପଞ୍ଚ ଚ ଏଠି ଗାୟବ ହେଇଯାଇଛି ଗାଇଜ୍, ପଞ୍ଚବଟୀ ବନ, କଦଣ୍ଡ ବନ। ଓକେ, ତ ଗାଇଜ୍, ବିଶ୍ୱାମିତ୍ର ଋଷିଙ୍କର ଆଶ୍ରମ କେଉଁଠି ଥିଲା ନା ସିଦ୍ଧବନରେ ଥିଲା। କେଉଁଠି ଥିଲା ଗାଇଜ୍? ସିଦ୍ଧବନରେ ଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆମର ନା ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି ଗାଇଜ୍, ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିବାର ରାଜା ଦଶରଥ ଦେଖୁଥିଲେ ବା ଦେଖିଥିଲେ? ତ ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବା ରାଜା ଦଶରଥ ଦେଖିଥିଲେ? ତ ଗାଇଜ୍, ଏର ଅପସନ୍ ସବୁ କ'ଣ କ'ଣ ରହିଛି ଦେଖିବା ଚାଲ। ଶୁକ, ଶାରୀ, କାକ, ପିକ। ତ ଗାଇଜ୍, କୋଉଟା କ'ଣ ହେବ କହିଲ? ଅପସନ୍ କ, ଅପସନ୍ ଖ, ଅପସନ୍ ଗ। ଅପସନ୍ ଘ କୋଉଟା ହେବ ଠିକ୍? ଅପସନ୍ ଗ ଠିକ୍ ହେବ। କ'ଣ ପାଇଁ ନା ରାଜା ଦଶରଥ ଦେଖିଥିଲେ ଯେ ମନୁଷ୍ୟ ଶରୀର ଉପରେ କିଏ ଆସି ବସୁଛି ନା କାକ ବା କାଉ ଆସି ବସୁଛନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରେଣୁକା ନନ୍ଦନ କିଏ? ରେଣୁକା କିଏ ଫାର୍ଷ୍ଟ ମୋତେ କହିଲ? ରେଣୁକା କିଏ? କାହାର ମାଙ୍କର ନା ରେଣୁକା? ଭାଇ ପର୍ଶୁରାମ। ପର୍ଶୁରାମ ନନ୍ଦନ ମାନେ ପୁଅ। ରେଣୁକା ନନ୍ଦନ କିଏ ନା ପର୍ଶୁରାମ। ପର୍ଶୁରାମ ହେଉଛନ୍ତି ରେଣୁକା ନନ୍ଦନ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ପରଶୁରାମଙ୍କର ଧ୍ୟାନ କିପରି ଭାଙ୍ଗିଲା? ବିରତର ଶବ୍ଦ ଶୁଣି, ଘଡ଼ଘଡ଼ି ଶବ୍ଦରେ ବା ଶାର୍ଦ୍ଦୂଳ ରବରେ, ପକ୍ଷୀଙ୍କର କକିଳରେ। ତ ମୋତେ ଗାଇଜ୍ କହିଲ, ଆମର ପରଶୁରାମଙ୍କର ଧ୍ୟାନ କେମିତି ହୋଇଲା? କ'ଣ ପକ୍ଷୀଙ୍କର କାକିଳ ଶବ୍ଦ ଶୁଣେ କି ନା ଘଡ଼ଘଡ଼ି ଶବ୍ଦ ଶୁଣେ କି? କେଉଁଟା ଗାଇଜ୍? ବିରତର ଶବ୍ଦ ଶୁଣି କିଛି। କେଉଁଟା ଗାଇଜ୍? ବିରତର ଶବ୍ଦରେ। ଓକେ, ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ପର୍ଶୁରାମ କଟିରେ କି ଛାଲ ପିନ୍ଧିଥିଲେ? କଟିରେ କେଉଁ ଛାଲ ସେ ପିନ୍ଧିଥିଲେ? ଓକେ ଗାଇଜ୍, ଇଏ ଗୋଟେ ବହୁତ important question, most IMPQ ଆଉ କନଫ୍ୟୁଜନ୍ କ୍ୱେଶ୍ଚିନ୍ ବି ଗାଇଜ୍। ପ୍ରାୟ ଷ୍ଟୁଡେଣ୍ଟ ମାନେ କନଫ୍ୟୁଜ୍ ହେଇଯାନ୍ତି, ବଟ୍ ତମେ କନଫ୍ୟୁଜ୍ ହେବନି। କ'ଣ ପାଇଁ ନା ଆମେ ସାର୍ ରାଜସ୍ଥାନଙ୍କର ଭିଡ଼ିଓ ଦେଖିଛୁ। ଓକେ, କ୍ଲିୟର। ଚલો ଦେଖିବା ଅପସନ୍ ସବୁ କ'ଣ କ'ଣ ଅଛି। ବ୍ୟାଘ୍ର ଛାଲ, ସିଂହ, ସମ୍ବର ଛାଲ, କୃଷ୍ଣଜିଲ। ପ୍ରାୟ 90% ଷ୍ଟୁଡେଣ୍ଟ ମାନେ କ'ଣ କରିବେ ଜାଣିଛ? ବ୍ୟାଘ୍ର ଛାଲ। କ'ଣ କରିବେ? ବ୍ୟାଘ୍ର ଛାଲ। ବଟ୍ ବ୍ୟାଘ୍ର ଛାଲ ଏହାର ଆନ୍ସର ହେବ ନାହିଁ। କଟିରେ ସେ କେଉଁ ଛାଲ ପକେଇଥିଲେ ଗାଇଜ୍? କୃଷ୍ଣାଜିନ ଛାଲ। କେଉଁ ଛାଲ? କୃଷ୍ଣାଜିନ ଛାଲ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? ଓକେ, କ'ଣ ଥିଲା ଗାଇଜ୍? ବୈଷ୍ଣବ। କ'ଣ ଥିଲା? ବୈଷ୍ଣବ। ଓକେ, ପରବର୍ତ୍ତୀ ପ୍ରଶ୍ନ କ'ଣ? ପରଶୁରାମଙ୍କର କୋଠାରକୁ କବି କାହା ସହିତ ତୁଳନା କରିଛନ୍ତି? ବଜ୍ରଦଣ୍ଡ ପ୍ରାୟ, କାଳଦଣ୍ଡ ପ୍ରାୟ, ଧର୍ମଦଣ୍ଡ ପ୍ରାୟ, ତୋଳାଦଣ୍ଡ ପ୍ରାୟ। କାଳଦଣ୍ଡ ପ୍ରାୟ। କୋଉଟା ଗାଇଜ୍? କାଳଦଣ୍ଡ ପ୍ରାୟ। ଓକେ, ପରବର୍ତ୍ତୀ ପ୍ରଶ୍ନ କ'ଣ ନା ପରଶୁରାମଙ୍କର ପିତାଙ୍କ ନାମ କ'ଣ ଥିଲା? ପିତାଙ୍କର ନାମ କ'ଣ ଥିଲା ଭାଇ? ଜମଦଗ୍ନି। କ'ଣ ଥିଲା? ଜମଦଗ୍ନି। ପରବର୍ତ୍ତୀ ପ୍ରଶ୍ନ, ଭୃଗୁପତି କିଏ? ଗାଇଜ୍, ବଢ଼ିଆ ଇଜି କ୍ୱେଶ୍ଚିନ୍ ଅଛି। ଭୃଗୁପତି କିଏ? ଭୃଗୁକୁଳକୁ କିଏ ରକ୍ଷା କରିଥିଲେ, ତେଣୁ ତାଙ୍କର ନାମ ଭୃଗୁପତି ପଡ଼ିଥିଲା? କିଏ? ପର୍ଶୁରାମ, ପର୍ଶୁରାମ, ପର୍ଶୁରାମ। ଓକେ, ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ଚલો ଅପସନ୍ ଟିକେ ପଢ଼ିଦେବା। ତାରକାସୁର, ତ୍ରିପୁରାସୁର, ଅଘାସୁର, ବୃତାସୁର। ବୃତ୍ରାସୁର ସାଗା ଏଠି ତ୍ରାଗ ଗାୟବ ହେଇଯାଇଛି ଗାଇଜ୍। ଓକେ, ଠିକ୍ ଅଛି। ତ କେଉଁ ଅସୁରର ମୃତ୍ୟୁ ହୋଇଥିଲା ଗାଇଜ୍? ତ୍ରିପୁରାସୁର। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଆଉ ଏଇଟା କମେଣ୍ଟ କରିବ ଗାଇଜ୍, ଏଇ କ୍ୱେଶ୍ଚିନ୍ଟା। ଓକେ, ପର୍ଶୁରାମ କ'ଣ ଥିଲେ ଭାଇ? ପର୍ଶୁରାମ କ'ଣ ଥିଲେ? ସେ ତାରକାସୁର ଥିଲେ, ତ୍ରିପୁରାସୁର ଥିଲେ, କ୍ଷତ୍ରିୟ ଥିଲେ ନା ବୃତ୍ରାସୁର ଥିଲେ? କେଉଁଟା ଥିଲେ ୟାକୁ ମୋତେ କମେଣ୍ଟରେ ଜଣାଇବ guys. Okay, do comment, ୟାକୁ ମୋତେ କମେଣ୍ଟରେ ତୁମେ ଜଣାଇବ ଏର ଆନ୍ସର୍ କ'ଣ ହେବ। ଓକେ, ତ ଗାଇଜ୍ ଆମେ ଫାଇନାଲି ଯେ ସବୁ MCQ ଥିଲା ଡିସ୍କସ୍ କରିସାରିଲେ। ଚલો ଏବେ 1 ମାର୍କ କ୍ୱେଶ୍ଚିନ୍ ସବୁ ଦେଖିବା। ଓକେ, 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଦେଖିବା। ଓକେ ଗାଇଜ୍, ଚલો। ତ ପ୍ରଥମ ପ୍ରଶ୍ନ କ'ଣ ଅଛି ଗାଇଜ୍ ଆମର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତରର? ପର୍ଶୁରାମ ଭେଟ କବିତାର କବି କିଏ? ପର୍ଶୁରାମ ଭେଟ କବିତାର କବି କିଏ ନା ଗାଇଜ୍ ବଳରାମ ଦାସ। କିଏ? ବଳରାମ ଦାସ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପର୍ଶୁରାମ ଭେଟ କେଉଁ ପୁରାଣରୁ ସଂଗୃହୀତ ଅଛି? ଏଇ ଯେଉଁ ପର୍ଶୁରାମ ଭେଟ କବିତାଟି କେଉଁ ପୁରାଣରୁ ସଂଗୃହୀତ ହୋଇ ଆସିଅଛି? ଜଗମୋହନ ରାମାୟଣ। କେଉଁଠି ଗାଇଜ୍? ଜଗମୋହନ ରାମାୟଣ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ରାମାୟଣର କେଉଁ କାଣ୍ଡରୁ ପର୍ଶୁରାମ ଭେଟ କବିତାଟି ଆସିଅଛି? ରାମାୟଣର କେଉଁ କାଣ୍ଡରୁ? ଆଦି କାଣ୍ଡରୁ। କେଉଁ କାଣ୍ଡରୁ ଗାଇଡ୍? ଆଦି କାଣ୍ଡରୁ। ପରବର୍ତ୍ତୀ ପ୍ରଶ୍ନ କ'ଣ? ସୀତାଙ୍କର ସ୍ୱୟଂବରରେ ରାମଚନ୍ଦ୍ର କେଉଁ ଧନୁ ଭଗ୍ନ କରିଥିଲେ? ପୁରା ଇଜି କ୍ୱେଶ୍ଚିନ୍ ଗାଇଜ୍। କେଉଁ ଧନୁ? ଶିବଧନୁ। କୋଉଠି ଲେଖା ହେଇଛି? ଶିବଧନୁ, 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 ବାସ୍ ଶିବଧନୁ, ବାସ୍। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ପରଶୁରାମଙ୍କର କାହା ସହିତ ଭେଟ ହେବା କଥା କବିତାରେ କୁହାଯାଇଛି? କାହା ସହିତ? ରାମଚନ୍ଦ୍ରଙ୍କ ସହିତ। ତ ବଢ଼ିଆ ସୁନ୍ଦର ଟିକେ ଲେଖା ହେଇଛି, ପଢ଼ିଦେବା ଚାଲ। ପରଶୁରାମଙ୍କର ଦଶରଥ ନନ୍ଦନ ଶ୍ରୀ ରାମଙ୍କ ସହ ଭେଟ ହେବା କଥା କବିତାରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ବିଶ୍ୱାମିତ୍ରଙ୍କର ଆଶ୍ରମ କେଉଁଠାରେ ଅବସ୍ଥିତ? କୋଉଠି ଗାଇଜ୍? ସିଦ୍ଧବନରେ। MCQରେ ପଢ଼ିଥିଲେ ଆମେ ଏଇଟା, ହଁ ନା? ଓକେ, ପରଶୁରାମଙ୍କର ସେଇ ସିଦ୍ଧବନରେ ଭାଇ, ଦୁଇ ଜଣ ଯାକ ଗୋଟେ ବନରେ ରହୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଜା ଦଶରଥଙ୍କର କେଉଁ ନୟନ ଘନ ଘନ ସ୍ଫୁରଣ ହେଉଥିଲା? କେଉଁ ନୟନ? ବାମ ନୟନ। କେଉଁ ନୟନ ଗାଇଜ୍? ବାମ ନୟନ। ଡାହାଣ ନୟନ ହେଲେ ଶୁଭର ସଂକେତ ବୋଲି କହିଥାନ୍ତେ। ଯେହେତୁ ବାମ ନୟନ ତାଙ୍କର ଘନ ଘନ ସ୍ଫୁରଣ ହେଉଥିଲା, ତେଣୁ ସେ କହୁଥିଲେ ଅଶୁଭ ସଂକେତ ବୋଲି। ଓକେ, ପରବର୍ତ୍ତୀ ପ୍ରଶ୍ନ କ'ଣ ନା ରାଜା ଦଶରଥଙ୍କର କୂଳଗୁରୁ କିଏ ଭାଇ? କିଏ? ବଶିଷ୍ଠ। କିଏ? ବଶିଷ୍ଠ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପରଶୁରାମ ପିଠିରେ କେଉଁ ଛାଲ ପରିଧାନ କରିଥିଲେ? ତ ଗାଇଜ୍ ସେଇଟା ହେଉଛି ବ୍ୟାଘ୍ର ଛାଲ। ପିଠିରେ କେଉଁ ଛାଲ କହିଲେ? ବ୍ୟାଘ୍ର ଛାଲ। ଏବଂ ଅଣ୍ଟାରେ ବା କଟିରେ କହିଲେ କେଉଁ ଛାଲ? କୃଷ୍ଣାଜିନ ଛାଲ। ଓକେ, ଭୃଗୁପତି କିଏ ଭାଇ? ପରଶୁରାମ। ଆଉ କିଏ ହେବ? ୟା ପରବର୍ତ୍ତୀ ପ୍ରଶ୍ନ କ'ଣ ନା ପରଶୁରାମଙ୍କର ପିତାଙ୍କର ନାମ କ'ଣ ଥିଲା? ଭାଇ MCQ କରିଥିଲେ ଆମେ। କିଏ? ଜମଦଗ୍ନି। ଓକେ, ପରବର୍ତ୍ତୀ ପ୍ରଶ୍ନ, ପରଶୁରାମଙ୍କର ଜଟା କେଉଁ ବର୍ଣ୍ଣର ଥିଲା? ପିଙ୍ଗଳା ବର୍ଣ୍ଣ। କେଉଁ ବର୍ଣ୍ଣ ଥିଲା ଗାଇସ୍? ପିଙ୍ଗଳା ବର୍ଣ୍ଣ। ପରଶୁରାମଙ୍କର ଜଟା କେଉଁ ବର୍ଣ୍ଣ ଥିଲା? ପିଙ୍ଗଳା ବର୍ଣ୍ଣର। ଓକେ, ତ ଇଏ ବି ଗୋଟେ ଗାଇସ୍ ତୁମ ପାଇଁ most important question, most IMPQ ଦେଖିଦେବ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ପରଶୁରାମ କର୍ଣ୍ଣରେ କ'ଣ ପିନ୍ଧିଥିଲେ? କର୍ଣ୍ଣରେ ସେ କୁଣ୍ଡଳ ପିନ୍ଧିଥିଲା ଭାଇ। କ'ଣ ପିନ୍ଧିଥିଲେ? କୁଣ୍ଡଳ ପିନ୍ଧିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ପରଶୁରାମଙ୍କର କଟିରେ କ'ଣ ଥିଲା? କଟିରେ ପ୍ରଥମେ ତ ଗାଏସ୍ ଏଠି ଖାଲି ଲେଖା ହେଇଛି କୃଷ୍ଣାଜିନ ଛାଲ ବୋଲି ଲେଖା ହେଇଛି। ପ୍ରଥମେ କଟିରେ କାଛଟା, କଟିରେ କାଛଟା କ'ଣ ଥିଲା? କାଛଟା ଥିଲା। କଟି ମାନେ କ'ଣ? ଅଣ୍ଟା। ଅଣ୍ଟାରେ ପ୍ରଥମେ କାଛଟା ଥିଲା ଏବଂ ଏହା ବ୍ୟତୀତ କ'ଣ ଥିଲା ନା କୃଷ୍ଣାଜିନ ଛାଲ ମଧ୍ୟ ସେ ପରିଧାନ କରିଥିଲେ ବା ପିନ୍ଧିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ କ'ଣ ନା ପରଶୁରାମଙ୍କର ଡାହାଣ ହସ୍ତରେ କେଉଁ ଅସ୍ତ୍ର ଥିଲା? ଡାହାଣ ହସ୍ତରେ କେଉଁ ଅସ୍ତ୍ର ସିଏ ଧରିଥିଲେ? କେଉଁ ଅସ୍ତ୍ର ଗାଇଜ୍? କେଉଁ ଅସ୍ତ୍ର? କଠାର। ଓକେ, ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଇନ୍ଦ୍ରଦେବ କେଉଁ ଧନୁ ଧରିବା ପାଇଁ ଅକ୍ଷମ ଥିଲେ? କେଉଁ ଧନୁକୁ ଧରିପାରୁନଥିଲେ? ତ୍ରିପୁରାସୁରକୁ ଯେଉଁ ଧନୁରେ ବଧ ହୋଇଥିଲା ସେଇ ଧନୁର ନାମ କ'ଣ ଥିଲା, ଯାହାକୁ କି ମାତା ସୀତାଙ୍କର ସ୍ୱୟଂବରରେ ରାମଚନ୍ଦ୍ର ଭାଙ୍ଗିକି ସୀତା ମାତାଙ୍କୁ ବିବାହ କରିଥିଲେ? ସେ ଧନୁର ନାମ କ'ଣ ଥିଲା? ସେ ଧନୁର ନାମ ଥିଲା ଏଇଟା। ଓକେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଗାଇଜ୍ ନା ରାମଚନ୍ଦ୍ର କାହା ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି? ତ ଗାଇଜ୍ ଦୁଇଟା କଥା ମେନସନ୍ କରାଯାଇଥିଲା ସେଇଠି ଯେ ଗରୁ ବ୍ରାହ୍ମଣେ ମୁଁ ନ କରଇ ରୋଷ, ତାମାନେ ରୋଷ ମାନେ କ୍ରୋଧ, ରାଗ। ଓକେ, ତ କାହାକୁ କାହାକୁ ରାମଚନ୍ଦ୍ର ରାଗ ହେଉନଥିଲେ ବା ରୋଷ କରୁନଥିଲେ ନା ଗୋରୁ ବ୍ରାହ୍ମଣ ତଥା ବ୍ରାହ୍ମଣ କୂଳର ଦାତା ପରଶୁରାମ। ଏ ମଧ୍ୟ ଲେଖିପାରିବା ଆମେ, ବଟ୍ ବୁକ୍ରେ କିନ୍ତୁ ଲେଖା ହେଇଛି କେବଳ ଗୋରୁ ଆଉ ବ୍ରାହ୍ମଣ। ଓକେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଶିବଧନୁରେ କେଉଁ ଅସୁରର ପ୍ରାଣ ଯାଇଥିଲା? ଶିବଧନୁ ତ୍ରିପୁରାସୁର। କେଉଁଠି ଗାଇସ୍? ତ୍ରିପୁରାସୁର ଯାଇଥିଲା।
ତ୍ରିପୁରା ପୁର ଭାଇ, ପ୍ରିଣ୍ଟିଂ ମିଷ୍ଟେକ୍, ପୁର ନା ଏଇଟା ସୁର। ଓକେ, ଏଇଟା ଗାଇଜ୍ ସୁର। ଓକେ, ତ୍ରିପୁରା ସୁରର ପ୍ରାଣ ଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ପର୍ଶୁରାମ ରାମଚନ୍ଦ୍ରଙ୍କୁ କେଉଁ ଦିବ୍ୟ ଧନୁ କଥା କହିଛନ୍ତି? ତ ଗାଇଜ୍ ସୁନ୍ଦର ଲେଖା ହେଇଛି, ଫାଷ୍ଟ ପଢ଼ିଦେବା ଚାଲ। ଓକେ, ଯେଉଁ ଧନୁକୁ ସ୍ୱର୍ଗାଧିପତି ଇନ୍ଦ୍ର ଧାରଣ କରିବା ପାଇଁ ଅସମର୍ଥ ଥିଲା, ଯେଉଁ ଧନୁରେ ତ୍ରିପୁରା ପୁର, ସେଇ ପୁର ତ୍ରିପୁରାସୁର। ଓକେ, ଏଇଟା ତ୍ରିପୁରାସୁର ଗାଇସ୍, ତ୍ରିପୁରାସୁରର ବିନାଶ ହୋଇଥିଲା, ସେହି ଦିବ୍ୟ ଧନୁ କଥା କୁହାଯାଇଛି। ସେଇ ଦିବ୍ୟ ଧନୁ ମାନେ କେଉଁ ଦିବ୍ୟ ଧନୁ ୟାର? କେଉଁ ଦିବ୍ୟ ଧନୁ ଭାଇ? ଶିବଧନୁ। କେଉଁ ଧନୁ? ଶିବଧନୁ, ଶିବଧନୁ। ଓକେ, ପରବର୍ତ୍ତୀ ପ୍ରଶ୍ନ। ଏଇଟା ସ ଗାଇଜ, ଏଇଟା ଆଉ କ'ଣ ଭାବିବ ନାହିଁ। ଓକେ, ଏଇଟା ସ। ଚଲୋ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ କେଉଁ ହସ୍ତରେ ନେଇଥିଲେ? କେଉଁ ହସ୍ତରେ ନେଇଥିଲେ ଗାଇସ୍? ସେ ଦକ୍ଷିଣ ହସ୍ତରେ। ଦକ୍ଷିଣ ହସ୍ତ କହିଲେ କେଉଁ ହସ୍ତ? ଏଇଟା ହେଉଛି ଦକ୍ଷିଣ ହସ୍ତ, ଏଇଟା ହେଉଛି ବାମ ହସ୍ତ। ଓକେ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ରଘୁମଣି କିଏ? ରଘୁମଣି ଆଉ କିଏ ହେବେ ବାବା? ସିଏ ହେଉଛନ୍ତି ରାମଚନ୍ଦ୍ର। କିଏ? ରାମଚନ୍ଦ୍ର ହେଉଛନ୍ତି ରଘୁମଣି। ଓକେ, ସୋ ଗାଇଜ୍, ଫାଇନାଲି ଆଜିର ଏଇ ଭିଡ଼ିଓ ଏପିସୋଡ଼ରେ ଆମେ ଯେତେ ସବୁ ଏକ ନମ୍ବର ବିଶିଷ୍ଟ ପ୍ରଶ୍ନ ଥିଲା, ସେଇ ଏକ ନମ୍ବର ବିଶିଷ୍ଟ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଦୁଇ ନମ୍ବର ବିଶିଷ୍ଟ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ଓକେ, ସୋ ଗାଇଜ୍, ଭିଡ଼ିଓଟି କେମିତି ଲାଗିଲା? ବଢ଼ିଆ ଥିଲା? ଯଦି ବଢ଼ିଆ ଥିଲା ଆଉ ଯଦି ତୁମେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ତ ତାହେଲେ ଡୁ ସବସ୍କ୍ରାଇବ୍ ମ୍ୟାନ୍। ଓକେ, ଆଉ ତ ଯଦି ଗାଇଜ୍ ଭିଡ଼ିଓ ଭଲ ଲାଗିଲା ଆଉ ଥରେ ବି ଲାଇକ୍ କରିଦିଅ। ଓକେ, ସୋ ରହିଲେ ଦେଖା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ tata, bye and take care also.